ନମସ୍କାର, ମୁଁ ରଙ୍ଗୋଲି ଶିଳ୍ପୀ ମନୀଷା ଦାସ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏତିକି କହିବି ଯେ ଆଜିର ନାରୀ ଆଉ ଦୁର୍ବଳ ଅବଳା ହୋଇନାହିଁ। ସେ ସବୁ କ୍ଷେତ୍ରରେ ପୁରୁଷର ସମକକ୍ଷ ହୋଇ ଦେଶର ବିକାଶରେ ନିଜକୁ ନିୟୋଜିତ କରିବା ଉଚିତ। ଧନ୍ୟବାଦ।
ବିଶ୍ଵ ମହିଳା ଦିବସ ଲାଗି ମନୀଷାଙ୍କ କଳାକୃତି ମାଧ୍ୟମରେ ସଚେତନତା। ମାର୍ଚ୍ଚ 8 ତାରିଖ ବିଶ୍ଵ ମହିଳା ଦିବସକୁ ଦୃଷ୍ଟିରେ ରଖି ଖୋଡ଼ାସିଂହ ନିବାସୀ ମନୀଷା ଦାସଙ୍କ ଦ୍ୱାରା ରଙ୍ଗୋଲି ମାଧ୍ୟମରେ ସଚେତନତା। ପ୍ରତ୍ୟେକ ବ୍ୟକ୍ତି ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ। ମହିଳାମାନେ ମଧ୍ୟ ସର୍ବଦା ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ପରିବାର ପୋଷଣ କରିବା ସହ ଯାହାର ଯାହା ଖୁସି ତାହା କରିବା ଜରୁରୀ। ନାରୀମାନେ କେବେ ନିଜକୁ ଅବଳା ନ ଭାବି ପୁରୁଷ ସମାଜ ସହ ନିଜକୁ ତାଳ ଦେଇ ଚାଲିବା ଉଚିତ। ସର୍ବଦା ନିଜକୁ ଖୁସି ରଖିବା ଜରୁରୀ। ଏହି ବିଶ୍ୱ ମହିଳା ଦିବସ ଅବସରରେ ମନୀଷା ସଭିଙ୍କୁ ଏପରି ବାର୍ତ୍ତା ରଙ୍ଗୋଲି ମାଧ୍ୟମରେ ପ୍ରଦାନ କରି ଶୁଭକାମନା ଜଣାଇଛନ୍ତି। ସୂଚନାଯୋଗ୍ୟ, ମନୀଷା ଦୀର୍ଘ ଦିନ ଧରି ଏପରି ନିଜର କଳାକୃତି ମାଧ୍ୟମରେ ବହୁ ପୁରସ୍କାର ସହ ସମ୍ମାନ ହାସଲ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚିତ୍ର କରି ସେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନାରୀର ପ୍ରଗତି ଦେଶର ପ୍ରଗତି, ତେଣୁ ନାରୀମାନେ ଆଗକୁ ଯିବା ଉଚିତ। ଆଜିକାଲି ଯେପରି ପ୍ରତି କ୍ଷେତ୍ରରେ ନାରୀମାନଙ୍କ ପ୍ରତି ଶୋଷଣ ଓ ନିର୍ଯାତନା ବୃଦ୍ଧି ପାଉଛି, ସେଥିଲାଗି ସମସ୍ତେ ସତର୍କ ଆଉ ସଚେତନ ରହିବାକୁ ମନୀଷା ପରାମର୍ଶ ଦେଇଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।